ଆସିଲେ ମୋ ଧନ ଆସିଲେ। Hello everyone, good morning, sorry, good evening. ଆଜି ସନ୍ଧ୍ୟାରେ ମାନେ ୟାର ମୋତେ ବହୁତ ଦେହ ଖରାପ ତ ଆଜି ସନ୍ଧ୍ୟାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖିପାରୁଛନ୍ତି, ପୁରା ତେଲ ମାଖି ମୁକା ହେଇକିନା ମୁଁ ଏଇଟା କେଉଁ ଡ୍ରେସ୍ରେ ଅଛି ଜାଣିଛନ୍ତି? ରେଫ୍ରି ଡ୍ରେସ୍ରେ। ତ ସାଙ୍ଗେ ସାଙ୍ଗେ ମୋତେ କଲ୍ ଆସିଲା ରେଫ୍ରି କରିବା ପାଇଁ, ତ ମୁଁ ସେଥିପାଇଁ ରେଡ଼ି ହେଉଛି। କିନ୍ତୁ ମୋ ଧନ ବହୁତ ହିଁ ରାଗୁଛନ୍ତି। କ'ଣ କରିବା, ମାନେ ମୁଁ କାହାକୁ ମନା କରିପାରୁନି। କ'ଣ ପାଇଁ? କାହିଁକିନା ମାନେ ମ୍ୟାଚ୍ ମାନେ ଯିଏ ପ୍ଲେୟାର ସେ ଜାଣିଥିବ, ମ୍ୟାଚ୍ ଚାହେ ଯେତେ ଦେହ ଖରାପ ହେଇଥାଉ ନା କାହିଁକି ନା, ସେ ଯିବ ମାନେ ଯିବ। ତ ମୋତେ କାଲି ବି ଡାକିଥିଲେ, ଆଜି ବି। କାଲି ମୋର ଡକୁମେଣ୍ଟସ୍ ଭେରିଫିକେସନ୍ ଥିଲା। ଆପଣମାନେ ତ ଦେଖିଥିବେ ସେଇ ଭିଡ଼ିଓ। ଆପଣମାନେ ଯଦି ଦେଖିନାହାନ୍ତି ସେଇ ବ୍ଲଗ୍ଟା, ଆପଣମାନେ ଯାଇକି ଦେଖନ୍ତୁ। ଆମର କାଲି DO ଅଫିସରେ ଭେରିଫିକେସନ୍ ହେଉଥିଲା, ତ କାଲି ମୁଁ ସେଥିପାଇଁ ଗଲିନି। ଆଜି ପୁଣି ଆଉ ଥରେ ସେକ୍ରେଟାରୀ ସାର୍ ଫୋନ୍ କରିଛନ୍ତି କି ତୁ ଉର୍ବଶୀ ଆସିବାକୁ ପଡ଼ିବ, ନହେଲେ ଆଉ ଭଲ ନାହିଁ। ତ ମୁଁ ଆଉ ଦେହ ଖରାପ ଅଛି ବୋଲି ମୁଁ କହିପାରୁନି। ତ ମୁଁ ସାର୍ଙ୍କ କଥାରେ ବହୁତ ରାଜି, ମୁଁ ଯାଉଛି। ଚାହେ ଯେତେ ଦେହ ଖରାପ ହଉନା କିଏ, ଯିଏ ପ୍ଲେୟାର ନା ସେ 100% ସେ ଗ୍ରାଉଣ୍ଡ ନ ଗଲେ ରହିପାରିବନି। ତ ଚାଲନ୍ତୁ ଦେଖିବା, ମୋ ଧନର ରିଆକ୍ସନ୍ ଦେଖିବା। ସେ ବହୁତ ରାଗୁଛନ୍ତି, କାହିଁକିନା ମୋର ଦେହ ଭଲ ନାହିଁ। ମୋତେ ଡକ୍ଟର ପୁରା 6 ମାସ ରେଷ୍ଟ କରିବା ପାଇଁ କହିଛନ୍ତି। ଫିର୍ ବି ମୁଁ ଯାଉଛି। ତାଙ୍କ ମନ ଦୁଃଖ, ବହୁତ ମନ ଦୁଃଖ। ତ ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି। ସେ ମୋତେ ବହୁତ କେୟାର ନେଇଛନ୍ତି, ମୁଁ ଜାଣିଛି। ତାଙ୍କ ବିନା ମୁଁ କିଛି ବି ନୁହଁ। ତାଙ୍କ ପାଇଁ ମୁଁ ଆଜି ଏତିକି ମାନେ ପହଞ୍ଚି ଯାଇଛି, ସେତିକି ମୋତେ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ତାଙ୍କର ରିଆକ୍ସନ୍ ଦେଖିବା। ଫାଇନାଲି ମୁଁ ସୁ ପିନ୍ଧୁଛି। ଅଫିସିଆଲି ମାନେ ତ ବ୍ଲାକ୍ ବ୍ଲାକ୍ ପିନ୍ଧିବା। ଆଉ ଏବେ ମୁଁ ସୁ ପିନ୍ଧିକି ବାହାରିବି। ଆଉ ଧନ ଆସିଲେ, ମୋ ଧନ ଆସିଲେ।
ଏ ଦେଖ, କେତେ ଟଙ୍କା କହିଲ?
ହଁ।
ଦେଖ, 240, 2 ଲିଟର। ଇଏ ଦେଖେ, ଏତିକି ଆହୁରି ତେଲ ଅଛି।
ହଉ।
ହୁଁ।
ମୁଁ ଯାଉଛି ବୋଲି ରାଗୁନ ତ?
ଯାଉଛି, ରାଗିବି କାହିଁ? ତୋ ଇଚ୍ଛା, ତୁ ଯାଉଛୁ ଆଉ।
ଏ ବୁଆ ଗୋ, ମୋ ଇଚ୍ଛା ମୁଁ ଯାଉଛି। ଦେଖ, ଏଇଟା କରିଦିଅ।
ହଁ, ରହିଥା।
ଆସିବି। Let's go. ଟିକେ ବଢ଼ିଆ ଲାଗୁ। ଟିକେ ଟିକେ ବଢ଼ିଆ ଲାଗୁଛ।
ହୁଁ, ହଉ ଆଉ।
ହେଲା ହେଲା, ମୋତେ ଦିଅ।
ମାନେ ଓଜନ ଓଜନ ଲାଗୁଛି, ବୁଝିଲୁ ତ?
କୁଆଡ଼େ ଏଇଟା ପିନ୍ଧିଲେ ଓଜନ ଲାଗୁଛି। ଗାଡ଼ି ଚଲେଇବା ବାଲା ଏଇଟା ପିନ୍ଧନ୍ତି, ତାକି ଏଇଟା ପିକେ ବାଲା ପିନ୍ଧନ୍ତିନି।
3 ନମ୍ବରରେ ଗାଡ଼ି ରଖୁଛ, ହେଲା କି? ଆଉ 2 ନମ୍ବରରେ କେମିତି ରଖୁଛ?
ଫାଇନାଲି ଆମେ ପହଞ୍ଚିଗଲୁ ସେଇ ଜାଗାରେ, ଯେଉଁ ଜାଗାରେ ମ୍ୟାଚ୍ ହେଉଥିଲା। ଦେଖିପାରୁଛନ୍ତି, ଏଇଟା ଆମ ସାର୍ଙ୍କ ସହିତ ମିଟ୍ ହେଉଛି। ଭଲ ଅଛନ୍ତି?
ସେମିତି ଅଛି।
ଆଜ୍ଞା, ବସେ ସାର୍। କାଲି ବା ମୋର ଡି ବି ଥିଲା, ସେଥିପାଇଁ ମୁଁ
ତମର କ'ଣ ହେଲା କୋଚିଂ?
କାଲି।
ମ୍ୟାଡ଼ାମଙ୍କ ଜୋତା ଖୋଲିଗଲା।